ମୋ ସୁନା ଭାଉଜ, ଗିଲ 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 ଗିଲ।
ଓ ଦଣ୍ଡ, ଭାଇନା ବା ପୁରା ଘରେ ନାହାନ୍ତି, ଏତେବେଳେ କୁଆଡେ ଚାଲି ଆଇଲ?
କଣ ହେଲା, ଭାଇନା ଘରେ ନାହାନ୍ତି? ତାହେଲେ ତ ବଢିଆ ହେଲା। ଆଉ ଭାଉଜ, ତମେ ଆଁ କରାଇଲ, ମୁଁ ଖଣ୍ଡେ ଖିଲି ପାନ ପସେଇବି। ଆଚ୍ଛା ଭାଉଜ, ତମର ପୁରା ଇନଫେକ୍ସନ ହେଇଥିଲା, ମୁଁ ଗୋଟେ ବାସନ ମଜା ସାବୁନ ଆଣିଛି, ଲଗେଇକି ପୁରା ସଫା କରିଦବ।
ହଁ, ଖାଲି ବାସନ ମଜା ସାବୁନ ନେଇ ଆସିକି କଣ କରିବୁ? ଲୁହା ବ୍ରସ ଗୋଟେ ନେଇ ଆସିଥାନ୍ତୁ, ସାବୁନ ମାରିଦେଇକି ଘଷି ଦେଇଥାନ୍ତେ, ଗୋଟେ ପରସ୍ତ ଚମଡା ଉଠେଇ ଦେଇଥାନ୍ତେ। ଚମଡା ଥାନ୍ତା ନା ଇନଫେକ୍ସନ ହେଇଥାନ୍ତା? ହଇରେ ଦଣ୍ଡ, ତୁ ଶଳା ମୋ ମେସିନ ପାଖରେ ଆସି ହଉଛି ନା ଲଣ୍ଡ ଫଣ୍ଡ। ହଇରେ ଦଣ୍ଡ, ମୋ ମାଇକିନାର ଇନଫେକ୍ସନ ହେଲା ମୁଁ ଜାଣିପାରିଲିନି, ତୁ ଜାଣିକି ତା ନାଗି ବାସନ ମଜା ସାବୁନ ନେଇକି ଆଇଛୁ। ଆଉ ତୁ ବଜାଜ ମାଇକିନା ସାବୁନଟା ସେ ଯେମିତି ବଢେଇ ଦେଇ ତୁ ହାତଟା କେମିତି ମେଲେଇ ଦଉଛୁ ନାଇଁ?
ଓହୋ, ତମେ ଆଉ ଦିଅର ଭାଉଜଙ୍କ ସମ୍ପର୍କ ଖରାପ କର ନା।
ନା, ମୁଁ କାହିଁ ଖରାପ କରିବି? ତମର ତ ଆଗରୁ କଳିଙ୍ଗ ଲାଗିଯାଇଛି। ଯଦି ହବ ବାଲିକା ଆଣି ଘଷିକି ଟିକେ ଗୁଜିଆ କରିଦେମି ଆଉ ଗୁଜିଆ।
ଥାଉ, ତମ ଗୁଜିଆ କରିବା ଦରକାର ନାହିଁ, ଅଲରେଡି ଆମର ଗୁଜିଆ ହେଇକି ଅଛି। ଦେଖିବ ନା ଭୁସି ଦେମି। ମୋ ଭାକୁର ମୁଣ୍ଡ କାଇଁ?
ଭାକୁର ମୁଣ୍ଡ ଖାଇବୁ? କେଙ୍ଗ ମୁଣ୍ଡକୁ ସରିହବୁ ନା, ଭାକୁର କଥା କହୁଛୁ। ବଜାତ ମାଇକିନା, ଘର ଭିତରକୁ ଯା, ହେଇ, ଘରକୁ ଯା। କିରେ, ତୁ କଣ ରହିଲୁ ଦେଖିବା ପାଇଁ? ଯାଉଛି ନା ଏଠୁ, ଯାଉଛି ନା। ସେ କୁଆଡେ ଗଲା ଆମ ବାଡି? ଭାଉଜ,
ମିଠା ମିଠା ଭାଉଜ ପ୍ରେମ ମିଠା।
ଏ ଶଳା ରାହୁ ଗଲା, କେତୁ ଚାଲିଗଲା। ଇଏ ଶଳା ବିଦେଶର ଥିଲା, କେମିତି କଣ ଚାଲିଗଲା? ଆବେ ସାଙ୍ଗ, ଆବେ ତୁ ବା ସୁରଟର ଥିଲୁ, ହଠାତ୍ କେମିତି କଣ ପଳେଇଗଲୁ?
ଓହୋ, ସୁରଟରୁ ବା ଖାସ୍ ଭାଉଜଙ୍କ ପାଇଁ ଆଇଛି, କାହିଁକିନା ମୁଁ ଭାଉଜଙ୍କର କିଛି ଖାଇନି।
କଣ ହେଲା?
ଓହୋ, ଭାଉଜଙ୍କ ହାତ ରନ୍ଧା ଖାଇନି। ମୁଁ ଏତେ ଦିନ ପରେ ଆସିଛି ମାନେ 2 ମାସ ରହିମି ଆଉ ଭାଉଜଙ୍କ ହାତ ରନ୍ଧା ଖାଇକି ଯିବି।
କଣ ହେଲା, 2 ମାସ ରହିବ? ଏବେ ସବୁ ଆଉ ଜଗିବାକୁ ପଡିବ ଆଉ, ନହେଲେ ଚାଟି ଚୁଟି ପକେଇବ। ହଉ ହଉ ସାଙ୍ଗ, ଚାଲ ଚାଲ ଚାଲ, ଆସିଛି ଯେତେବେଳେ ଏତେ ଦିନ ପୁରା ଆସିବା।
ଆଚ୍ଛା ରାହୁଲ, ତମେ ବିଦେଶରୁ ଆସିଲ, ମୋ ପାଇଁ ତ କିଛି ଆଣିନ। ମୁଁ ତୁମ ସହିତ କଥା ହେମିନି।
ଓହୋ ଭାଉଜ, କିଏ କହିଲା ତମ ପାଇଁ ଆଣିନି? ତମ ପାଇଁ ସ୍ପେଶାଲ ଜିନିଷ ଆଣିଛି।
କଣ କହିଲ, ସ୍ପେଶାଲ ଜିନିଷ ଆଣିଛ? ଦେଖିଲ ଦେଖିଲ, କଣ ଆଣିଛ?
ଆକ୍ଚୁଆଲି ଭାଉଜ, ଏଟା ତମ ପାଇଁ ପୁରା ଜାପାନରୁ ମଗେଇଛି। ଏଟା ତମ ମୁଣ୍ଡରେ ଲଗେଇବା ଦ୍ୱାରା ତମ ଚୁଟି କୁଞ୍ଚି କୁଞ୍ଚି ଆଉ ରହିବ, ପୁରା ଦା ଭଳିଆ ଷ୍ଟ୍ରଙ୍ଗ ହେଇଯିବ। ୟାକୁ ଲଗେଇବା ଦ୍ୱାରା ତମ ଚୁଟି ଏତେ କଳା ପଡିଯିବ ଯେ ଗୋଟେ 80 ବର୍ଷ ବୁଢୀ ବାଳ ଭଳିଆ ଦେଖାଯିବ। ଖାଲି ସେତିକି ନୁହେଁ, ୟାକୁ ଲଗେଇଦେବା ଦ୍ୱାରା ତମ ଚୁଟି ଏତେ ଷ୍ଟ୍ରଙ୍ଗ ହେଇଯିବ, ଏତେ ଷ୍ଟ୍ରଙ୍ଗ ହେଇଯିବ, ଡୁଜ ଟାଣିଲେ ବି ଟାଣି ପାରିବନି ବା।
ରାହୁଲ, ଏଟା ଏମିତି କି ତେଲ କି?
ଭାଉଜ, ଏଟା ହଉଛି ବାବାଜୀଙ୍କ ମୋଷ୍ଟର ତୈଳ। ଭାଉଜ, କଣ ଖାଲି ସେତିକି, ଏକୁ ବି ରାତ୍ରି ପାନ କରାଯାଏ।
କଣ ରାତ୍ରି ପାନ?
ଓହୋ ଭାଉଜ, ରାତ୍ରି ପାନ ମାନେ ଏଥିରେ କୁକୁର ଲାଳ ସହିତ ଘୋଡାର ରକ୍ତ ମିଶିଛି। ଏକୁ କ୍ଷୀରରେ ମିଶେଇ ପିଇଲେ ଖାଲି ତ ଜାଗ୍ରତ ସୃଷ୍ଟି ହବ।
ତାହେଲେ ଗୋଟେ କାମ କର, ଏଇଟା ମତେ ଦେଇଦେ। ଏଇଟା ମୁଁ କ୍ଷୀରରେ ମିଶେଇ ପିଇଦେଲେ ମୋର ତ ଖାଲି କାମନା ଜାଗ୍ରତ ସୃଷ୍ଟି ହବ। ଏଠି ଗୋଟେ ଧନ୍ଦା ଚଲେଇଛୁ ଧନ୍ଦା। ଅଜାତ ମାଇକିନା, ସେ ଯେମିତି କହିଛୁ ତୁ ତା କଥା ପଡେଇବୁ। ଘରକୁ ଯା ବେ, ଘରକୁ ଯା। କୁଆଡେ ଗଲା? ବାଡି ପିଟିକି ଫଡେଇଦେବି। ମାଇକିନା କଣ କହିଲାଣି, ଜାଗ୍ରତ ସୃଷ୍ଟି କରିବ। ଆରେ ଦେଖୁଛୁ କଣ? ଯା ବେ, ଜଲ୍ଦି ଯା।
ପିଟିକି ମାରିଦେବି।
ହଉ ହଉ ହଉ, ଆଜି ତ ଜାଗ୍ରତ ସୃଷ୍ଟି ହବ, ଆଜି ଜାଗ୍ରତ ସୃଷ୍ଟି ହବ। ଆରେ ହେଇ, ମୁଁ ତାକୁ ଦିଅ, ତ ଘରକୁ ବିଦା କରିଦେଲି। ସେ ଶଳାଟା ଚାଟି ଚୁଟି ପକେଇବ ନା କଣ? ନା ନା, ମୁଁ ଯାଉ, ତାକୁ ଗୁଡେ ଗୁଡେ ଜଗିବାକୁ ପଡିବ, ଗୁଡେ ଗୁଡେ ଜଗିବାକୁ ପଡିବ।
ଘିଅ।
ଯା ଯା, ଭିତରକୁ ଯା, ଭିତରକୁ ଯା।
ଆଉ ପାରୁନି।
ହବ ହବ, ଚେଷ୍ଟା କର।
ତମେ କର, ମୁଁ ଭଲ ହେଇଗଲି।
ଭାଉଜ, ଜୋରେ କର, ହବ।
ମୁଁ ପାରୁନି।
ଭାଉଜ, ଭାଉଜ, ଭଲସେ ଟିକେ ଧର।
ମୁଁ ପାରୁନି।
ଜୋରସେ ଧର।
ଆଉ ହଉନି।
ଜୋରସେ ଜୋରସେ ଧର ଟିକେ। ଆବେ ହେଇ, ଇଏ ଖାଇଗଲା, ଖାଇଗଲା, ଚାଲ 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 ଚାଲ।
ତମକୁ କଣ ଦେଖାଉନି? ସେ ଗ୍ୟାସ ଟାଙ୍କି ବନଉଥିଲେ ସବୁବେଳେ ସନ୍ଦେହ ରହିଲେ।
The next day.
ଇଏ ହେଇ, ଆଉ ନାହିଁ, ତା ଥୁମୁଡ଼ି ଆଉ ନାହିଁ, ସବୁ ଚାଟି ସଫା କରିଦେଲେ ଶଳା।
କଣ ପାଇଁ ତାକୁ ମାଇଲ? ମୋ ଆଖିରେ ତ ଗୁଣ୍ଡି ପଡିଥିଲା, ସେ କାଢୁଥିଲେ। କଣ ପାଇଁ ମାଇଲ ତାକୁ? ତମର ସବୁବେଳେ ସନ୍ଦେହ ନା? ମୁଁ ଏବେ ଘର ଛାଡି ବାପ ଘରକୁ ପଳେଇଛି, ତମେ କେମିତି ଚଳୁଛ ଚଳ।
ନା ନା, ତମ ଘର ଛାଡି ଯାଉନି ମୁଁ। ଗେଲଟା ମୋ ଧନଟା ମୋ ସନ୍ଧ୍ୟାଟା ଜମା ଘର ଛାଡି ଯାଉନି ମୁଁ। ଆଉ କେବେ ତମକୁ ସନ୍ଦେହ କରିବିନି, କେବେ କରିବିନି, କେବେ।
ହଉ ହେଲା, ମୁଁ ଯଦି ଘରେ ରହିବି ମୋର ଗୋଟେ ସର୍ତ୍ତ ଅଛି।
ହଉ, କି ସର୍ତ୍ତ କୁହ?
ତମେ ଆଜି ବିଦେଶ ଯିବ। ଏଇ ଧର।
ଭାଉଜ, ତମ ଷେଣ୍ଢ ଘିଅ। କଣ ହେଲା ଭାଉଜ? ମୁଁ 4-5 ଦିନ ହେଲା ଆସିନାହିଁ, ତମେ ଶୁଖି କଳା କାଠ ପଡିଗଲଣି, କଣ ଦାନା ନଉନାହାନ୍ତି?
ତମ ଭାଇନା ସିନା ଦାନା ଦେଲେ ମୁଁ ଦାନା ନେମି।
କଣ ହେଲା? ଭାଇନା ଦାନା ଦେଇ ପାରୁନାହାନ୍ତି? ଏ ଘର ଭଡା ଦିଅର ଥାଉ ଥାଉ ପୁଣି ତମକୁ ଦାନା ଅଭାବ? ହଉ ହେଲା, ତମେ ଜାଗା ଦେଖାଅ, ମୁଁ ଢାଳି ଦେବି।
ହଉ ହେଲା, ଭିତରକୁ ଆସ, ଭିତରେ ଢାଳି ଦେଇକି ପଳେଇବ।
ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ ଘରକୁ।
ଭିତରକୁ ଚାଲ ଚାଲ ଚାଲ।
ଇଏ ପ୍ୟାଣ୍ଟ ଦେଲା, ସାର୍ଟ ଦେଲା, ଚଡି କଣ ପାଇଁ ଦେଲାନି? ନା, ମୁଁ ଯାଏ ଚଡିଟା ନେଇକି ଆସେ। କଣ ଜୁତା ଅଛି ଘରେ ତାହେଲେ କିଏ ପଶିଛି ଆଉ।
ଭାଉଜ, ତମେ ଦେଖାଉନ, ମୁଁ ଢାଳିବି।
ଏଇବା ଦେଖେଇଛି, ଢାଳୁନ।
କଣ କଣ କଣ? ସେ ଦେଖେଇବ, ତୁ ଢାଳିବୁ? ଶ୍ୱଶୁର ପୁଅ ଦଉଛି ତୋତେ ଏବେ।
ଓହୋ, ସେ ତ କିଛି କଲେ, ତାକୁ କଣ ପାଇଁ ମାରୁଛ?
କଣ ହେଲା? ସେ କିଛି କରିନି, ତମ ଗାଲରୁ ଜଣା ପଡୁଛି।
ମୋ ଗାଲ ମାନେ?
ଏଇ ଦେଖ। ଓହୋ ସାବି, ମୁଁ ସରଳ ଲୋକଟେ ବୋଲି ମତେ ତମେ ସବୁବେଳେ ଠକି ଚାଲିଛ। ତମେ ଭାବୁଛ ମୁଁ ତମକୁ ଡାଉଟ କରୁଛି? ନା, ତମେ ସେଟା ଭୁଲ ଭାବୁଛ। ମୁଁ ତମକୁ ବହୁତ ଭଲ ପାଉଛି। ଦେଖ, ଏବେ ବି ଟାଇମ ଅଛି। ମୁଁ ସେ ପଛ କଥା ସବୁ ଭୁଲି ଯାଇଛି ଆଉ ତମେ ବି ସବୁ ଭୁଲି ଯାଅ। ଦି ଜଣ ମିଶି ସୁନା ସଂସାରଟେ କରିବ।
ଆଉ ମୁଁ?
ତୁ ଶଳାଟା ଏଇଠି ବସ୍ତା, ମୁଁ ଥାନା ବାଲାଙ୍କୁ ଫୋନ କରେ, ସେ ଆସିଲେ ତୋ କଥା ବୁଝା ହବ, ବୁଝିଲ ନା? ତୋର ଭଳିଆ କେତେଟା ପୁରୁଷଙ୍କ ପାଇଁ କେତେ ଜଣଙ୍କର ସୁନା ସଂସାର ସବୁ ଭାଙ୍ଗି ଯାଉଛି। ଆଜ୍ଞା ଦେଖୁଛନ୍ତି ତ, ଏଇଭଳିଆ ପୁରୁଷ ହଉଛନ୍ତି ଘର ଭଳା ପୁରୁଷ। ଶଳା ଯୋଉଠି ଦେଖିବେ ଗାଣ୍ଡିଆ ମୁଣ୍ଡିଆ କରି ପିଟିବେ, ବୁଝିଲ ନା? ମୁଁ ମାନୁଛି ତୁ ଗୋଟେ ଅଲପି ଘର ଭଡ଼ା, ବୁଝିଲ, କିନ୍ତୁ ତା ବୋଲି ଏଇଭଳିଆ ଘର ଗଲେ ତୋତେ ମାରି ଶୁଇ ଦେଇଯିବେ, ବୁଝିଲୁ? ଆଜ୍ଞା, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ। ଚ୍ୟାନେଲଟା ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁନି। ଆଜି ନ କରିବା ନ କରିବା, ବାସି ବାଲାରେ ପଚାରିବେନି, ନହେଲେ କଣ କହୁଛ? ରହିଲୁ, ନମସ୍କାର।
ମିଠା ମିଠା ଭାଉଜ ପ୍ରେମ ମିଠା, ମିଠା ମିଠା ଭାଉଜ ପ୍ରେମ ମିଠା।